ମୁଁ ଲଳିତା ମହାନ୍ତ, କେନ୍ଦୁଝରରୁ କହୁଛି।
ଆଜ୍ଞା, କଣ କରନ୍ତି?
ମୁଁ ଟିଚର ଆଜ୍ଞା।
ଓକେ, ପ୍ରଥମେ ଏଞ୍ଜେଲ ଥେରାପି ଆପଣ କୋଉଠି ଶିଖିଲେ, ମାନେ ଦେଖିଲେ?
ଏଞ୍ଜେଲ ଥେରାପି ମୁଁ ଫେସବୁକରୁ ଦେଖିଲି ଆଜ୍ଞା। ମୁଁ ତ ଫେସବୁକ୍ ଦେଖେ ନାହିଁ, କିନ୍ତୁ ସେଦିନ କେମିତି ବୋଧେ ଏଞ୍ଜେଲ ମାନଙ୍କର ନିର୍ଦ୍ଦେଶ ହେଲା କି କଣ, ମୁଁ ସେଦିନ ଫେସବୁକ୍ ଗଲି ଏବଂ ଦେଖିଲି ଆପଣଙ୍କର ଥିଲା ଗୋଟେ, ସେଟା ମୁଁ କ୍ଲିକ୍ କଲି ଆଉ।
ଓକେ, କ୍ଲିକ୍ କରି କଣ ଫ୍ରି ୱେବିନାରରେ ଜଏନ୍ କଲେ?
ଆଜ୍ଞା।
ଓକେ, ଫ୍ରି ୱେବିନାରରେ ଜଏନ୍ କାହିଁକି କଲେ? କଣ ଆପଣଙ୍କର ସମସ୍ୟା ଥିଲା ଯେ କଣ ଆପଣଙ୍କୁ ବାର୍ତ୍ତା ମିଳିଲା ଯେ ଏଇଟା ଜଏନ୍ କଲେ ଆପଣଙ୍କର କଣ ସମସ୍ୟା ଦୂର ହେଇପାରିବ, ସେଥିପାଇଁ ଜଏନ୍ କଲେ? ମତେ ଟିକେ କୁହନ୍ତୁ, କଣ ପାଇଁ ଜଏନ୍ କଲେ?
ମୁଁ ତ ସେମିତି କିଛି ସମସ୍ୟା ନେଇକି ଜଏନ୍ କରିନି। ତଥାପି ମୋର ଗୋଟେ ଜାଣିବାର ଇଣ୍ଟରେଷ୍ଟ ଥିଲା ଯେ ଏଞ୍ଜେଲ ମାନେ କଣ, ରିଏଲି ମୁଁ ଏଞ୍ଜେଲ ମାନଙ୍କ ପାଖରୁ ଦେଖିପାରିବି ଏବଂ ତାଙ୍କ ସହିତ ଟିକେ ଭାବ ଆଦାନ ପ୍ରଦାନ କରିପାରିବି, ଏଇ ଖୁସିରେ ହିଁ ମୁଁ ଜଏନ୍ କଲି।
ଆଚ୍ଛା, ଠିକ ଅଛି। ଜଏନ୍ କଲା ପରେ କଣ ସବୁ ଏକ୍ସପିରିଏନ୍ସ ସେଠୁ ଗୋଟେଇଲେ ଆପଣ?
ହଁ, ଏକ୍ସପେରିଏନ୍ସ ତ ବହୁତ ହେଲା ଆଜ୍ଞା। ନିଜେ ନିଜେ କିଛି କିଛି ଆଧ୍ୟାତ୍ମିକ ରାସ୍ତାକୁ ଗଲି ଏବଂ କିଛିଟା କରିପାରିଲି। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ମଧ୍ୟ କରିପାରିଲି।
ଓକେ, କଣ ଏକ୍ସପିରିଏନ୍ସ ହେଇଛି ଟିକେ କୁହନ୍ତୁ। କଣ କାହାକୁ ସୁସ୍ଥ କଲେ, ନିଜେ କଣ ସୁସ୍ଥ ହେଲେ, କଣ ଆପଣଙ୍କର ସମସ୍ୟା ଥିଲା, ଏଞ୍ଜେଲଙ୍କ ସାହାଯ୍ୟରେ ସେଠୁ ଆପଣ ମୁକୁଳିଲେ, ଟିକେ ଏକ୍ସପ୍ଲେନ କରନ୍ତୁ।
ସମସ୍ୟା ବୋଲେ ମୋର ତ ସେମିତି କିଛି ସମସ୍ୟା ନାହିଁ। ତଥାପି ସମସ୍ୟା ଥିଲା ମୋ ଶରୀରର ସମସ୍ୟା, ମୋ ବଡି ୱିକ୍ ହେଉଥିଲା। ତ ଏଞ୍ଜେଲ କ୍ଲାସ କଲା ପରେ ମୁଁ ନିଜକୁ ନିଜେ ସୁସ୍ଥ ଅନୁଭବ କଲି।
କଣ ସବୁ ମ୍ୟାଜିକ କଲେ ପାଠ୍ୟକ୍ରମ ପଢିଲା ପରେ, ଶିଖିଲା ପରେ?
ହିଲିଂ କରିକି ମ୍ୟାଜିକ କଲି। ଫାଷ୍ଟ ହିଲିଂ ହେଲା, ଜଣେ ନେଇଥିଲେ 30,000 ଟଙ୍କା, ତ ସେ ଫେରଉ ନଥିଲେ। ମୁଁ 2 ଦିନ ହିଲିଂ କରିଛି, ମୋର କ୍ୟାଣ୍ଡେଲ ଲିଭି ନଥିଲା, ସେ 20,000 ଟ୍ରାନ୍ସଫର କରିଦେଲେ।
ଆରେ ବାह, ଗ୍ରେଟ୍।
ଆଉ 10,000 ତା ଆର ଦିନ ପଠେଇଦେଲେ। ସେଇଟା ହେଲା ମୋର first magic, first success.
Okay, second?
Second ଏମିତି ବହୁତ ଗୁଡେ ଅଛି, ଆଉ କଣ କଣ କହିବି, କୋଉଟା ସେକେଣ୍ଡ, କୋଉଟା ଥାର୍ଡ, ଆଉ ମନେ
ହଉ, ଯାହା ବି ଏକ୍ସପିରିଏନ୍ସ ହେଇଛି ଟିକେ କୁହନ୍ତୁ, ଏକ୍ସପ୍ଲେନ କରନ୍ତୁ। ଯାହା ବି ଏକ୍ସପିରିଏନ୍ସ ହେଇଛି, ଆପଣ ଲାଗୁଛି ମୁଁ ୟା ମାଧ୍ୟମରେ ଏକ୍ସପିରିଏନ୍ସ ଟା ପାଇଲି, କୁହନ୍ତୁ, ଏକ୍ସପ୍ରେସନ କରନ୍ତୁ।
ଦୁଇ ଝିଅଙ୍କର ହିଲିଂ କରିଥିଲି। ବଡ ଝିଅର ତାର ହଜବେଣ୍ଡ ଏବଂ ଫ୍ୟାମିଲି ସହିତ ରିଲେସନ ଏବଂ ସାନ ଝିଅର ଗୋଟେ କ୍ରନିକ ଡିଜିଜ ଥିଲା, ଏଇ କୁଣ୍ଡିଆଟା। ଦୁଇଟା ଯାକ ସକ୍ସେସ ହେଇଛି। ଆଉ ପୁଅର ଗୋଟେ
ବଡ ଝିଅର କଣ ହେଇଥିଲା? ବଡ ଝିଅର ରିଲେସନ ସମସ୍ୟା ଥିଲା, ହିଲିଂ କଲେ?
ଆଜ୍ଞା।
ରାଇଟ୍।
ଆଉ ସାନ ଝିଅର ଥିଲା ଟିକେ ହେଲ୍ଥ ସମସ୍ୟାଟା, କ୍ରନିକ ଟା। 51 ଡେଜ କଲି, ସେ ମଧ୍ୟ ସକ୍ସେସ ହେଇଛି।
Very good. ଆଉ?
ଆଉ ପୁଅର ଜ୍ୱର ହେଲା, ଥଣ୍ଡା ହେଲା, ଜ୍ୱର ହେଲା, ତ ସେ ଟେଷ୍ଟ କଲା, ଡକ୍ଟର ରିପୋର୍ଟ ଦେଲେ କଣ ଡେଙ୍ଗୁ ହେଇଛି। ଯଦି ଡେଙ୍ଗୁ ହେଇଛି, ସେ କହିଲେ ଆପଣଙ୍କୁ ଏଠି ଆଡମିଟ ହେବା ପାଇଁ ପଡିବ। ତ ସେ ମତେ କହିଲେ, ମା, ମତେ ତ ଡକ୍ଟର କହିଲେ ଏଠି ଆଡମିଟ ହେବା ପାଇଁ ପଡିବ, କାଲି 10ଟା ବେଳକୁ ଆସିବ, ଏଠି ଆଡମିଟ ହବ କହିଲେ। ତ ମୁଁ କହିଲି ହଉ, ଠିକ ଅଛି ତାହେଲେ। ମୁଁ ସେଇଦିନ ରାତି ହିଁ ତାର ହିଲିଂ କଲି। ତାପରେ ଆର ଦିନ 10ଟା ବେଳକୁ ଯେତେବେଳେ ଗଲା, ଡକ୍ଟର କହିଲେ ନା, ଏଟା ନର୍ମାଲ ଅଛି, ମେଡିସିନ ନେଇଯାଅ, ଠିକ ହେଇଯିବ। ତ ସେ ମେଡିସିନ ଆଣିକରି ଖାଇଲେ, ତାପରେ ସେ ଠିକ ହେଇଗଲା।
ଆରେ ବାह, ଭେରି ଗୁଡ। ଆଉ କଣ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଆଉ ତା ସହିତ ତାଙ୍କୁ ସିମ୍ବଲ ମଧ୍ୟ ଡ୍ର କରିଥିଲି ପୁଅକୁ, ଆକାଶ ଆଉ ହାତମି ସିମ୍ବଲ।
ଆଚ୍ଛା, ଆଉ ଏବେ ରିସେଣ୍ଟ ଝିଅର କଣ ଗୋଟେ ହିଲିଂ କରିଥିଲେ ଜବ୍ ପାଇଁ, କଣ?
ମୋ ଝିଅ ଆପଣଙ୍କର ଆଶୀର୍ବାଦ ଆଉ ଏଞ୍ଜେଲ ମାନଙ୍କର ଆଶୀର୍ବାଦରୁ ତ ତାର ଜବ୍ ହେଇଗଲା। ତ ତାର ହିଲିଂ ଥିଲା କଣ ନା, ସମସ୍ତଙ୍କର ଆସିଲା ଜଏନିଂ ମେଲ, ଆଉ ୟାର ଆସିନଥିଲା। ତାପରେ ମୁଁ ହିଲିଂ କଲି, 8 ଦିନ ହିଲିଂ ହେଇଛି, ତାର ଜଏନିଂ ମେଲ ସହିତ ଜଏନିଂ ଅର୍ଡର, ତାର ଜଏନିଂ ସେ ଆପଏଣ୍ଟମେଣ୍ଟ, ତାର ଡେଟ୍ ସହିତ ସବୁ ଆସିଗଲା। ସେ ଜାନୁଆରୀ 28ରେ ସେ ଜଏନ କରିବ। ଆମର କେନ୍ଦୁଝର ଜିଲ୍ଲା ବଡବିଲ ଆକ୍ସିସ ବ୍ୟାଙ୍କରେ ତାର ଜଏନ ହେଇଛି।
ଆଚ୍ଛା, ଓକେ। ତ ଏଇ ଯୋଉ ଏତେ ଏକ୍ସପିରିଏନ୍ସ ସବୁ ଆପଣ ଗୋଟେଇଛନ୍ତି ଏ ପାଠ୍ୟକ୍ରମରେ, ଯଦି ନ ଶିଖିଥାନ୍ତେ ଏ ପାଠ୍ୟକ୍ରମ କଣ ହୁଅନ୍ତା?
ମୁଁ ତ ସାର୍ ଭାବି ପାରୁନାହିଁ କଣ ହୁଅନ୍ତା। ସେଇ ଯୋଉ ତଳିଆ ତଳିଆ ଅବସ୍ଥାରେ ହିଁ ରହିଥାନ୍ତୁ। ଆଉ ଆମେ ପାଠ୍ୟକ୍ରମ ଜାଣିଲା ପରେ ଆମର ଗୋଟେ ଏକ୍ସପେରିଏନ୍ସ ହେଲା, ଆମେ ନିଜକୁ ନିଜେ କିଛିଟା କରିପାରୁଛେ। ଆଉ ପ୍ରତ୍ୟେକ ଦିନ ତ ମେଡିଟେସନ ଚାଲିଛି, ସେଭେନ ଚକ୍ର ଆକ୍ଟିଭେସନ ମେଡିଟେସନ ଚାଲିଛି ପ୍ରତ୍ୟେକ ଦିନ ସକାଳେ। ଆଉ ମେଡିଟେସନ କଲା ପରେ ତ ଦେହ, ମନ, ଆତ୍ମା ପୁରା ଫ୍ରି ରହୁଛି ଆଉ ପୁରା ଖୁସି ରହୁଛି ଆଉ।
Very good. ମାଇକେଲଙ୍କର କଣ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ମାଇକେଲଙ୍କର ତ ବହୁତ ଏକ୍ସପେରିଏନ୍ସ ଅଛି ଆଜ୍ଞା। ମୁଁ ତ ଚାହିଁଲେ ମାଇକେଲଙ୍କ ସହିତ କନେକ୍ଟ ହେଇପାରୁଛି, କିନ୍ତୁ ଦେଖି ତ ପାରିନି ସ୍ୱଚକ୍ଷୁରେ। ଦେଖିବା, ମୁଁ ତାଙ୍କୁ କହିଛି କେବେ ମତେ ଦେଖାଦେବେ, କିନ୍ତୁ କନେକ୍ଟ ହେଇପାରୁଛି।
ତାଙ୍କର ତେଲଟା ୟୁଜ କରୁଛି। ତାଙ୍କର ତେଲଟା ହେଲା ଲାଭେଣ୍ଡର ତେଲଟା, ତ ସେ ତେଲ ୟୁଜ କରୁଛି।
ଓକେ
ଆଉ ସିମ୍ବଲ ତ ପ୍ରତ୍ୟେକ ଦିନ ଡ୍ର କରୁଛି, ସ୍କୁଲରେ ମଧ୍ୟ ଡ୍ର କରୁଛି, ପିଲାମାନଙ୍କ ଦେହରେ ମଧ୍ୟ ଡ୍ର କରୁଛି।
ଆଚ୍ଛା, ମାଇକେଲକୁ ପର୍ସନାଲି କୋଉ କୋଉ କାମରେ ଲଗେଇଛନ୍ତି, ଗୋଟେ ଦିଟା ଏକ୍ସପିରିଏନ୍ସ କୁହନ୍ତୁ।
ମାଇକେଲଙ୍କୁ ତ ମୁଁ ସବୁ କ୍ଷେତ୍ରରେ ତାଙ୍କର ପ୍ରୋଟେକ୍ସନ ମାଗୁଛି। ଏଞ୍ଜେଲ ମାଇକେଲ ମତେ ସବୁଥିରେ ପ୍ରୋଟେକ୍ସନ ଦିଅନ୍ତୁ, ସବୁବେଳେ ମତେ, ମୋ ପରିବାର ସମସ୍ତଙ୍କୁ ପ୍ରୋଟେକ୍ସନ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଅଫିସିଆଲି ୱାର୍କରେ ମଧ୍ୟ ମାଇକେଲ ଏଞ୍ଜେଲଙ୍କୁ ମୁଁ ଛାଡି ଦଉଛି। ଯୋଉ କାମଟା ମୋର ହେବା ପାଇଁ ଡେରି ହଉଛି, ସେଥିରେ ଏଞ୍ଜେଲ ମାଇକେଲଙ୍କୁ ଛାଡି ଦଉଛି, ସେ ସକ୍ସେସ କରିଦଉଛନ୍ତି। ଆଉ ସିମ୍ବଲ ମଧ୍ୟ ଡ୍ର କରିଦଉଛି। ଯାହାର ଉପରେ ଟିକେ ସନ୍ଦେହ ହେଲା, ଇଏ ବୋଧେ ମତେ ଠକୁଛନ୍ତି, ତାଙ୍କ ଉପରେ ମୁଁ ସିମ୍ବଲ ଡ୍ର କରୁଛି।
ସିମ୍ବଲ ଡ୍ର କଲା ପରେ କଣ ରେଜଲ୍ଟ ଆସୁଛି?
ହଁ, ସିମ୍ବଲ ଡ୍ର କଲା ପରେ ଗୁଡ ରେଜଲ୍ଟ ଆସୁଛି ଆଜ୍ଞା। ସେଟା ମୁଁ ଏବେ କହିବିନି, ସେଟା ଫୋନରେ ମୁଁ କହିବି ଆପଣଙ୍କୁ।
କାଇଁ କହୁନାହାନ୍ତି, କୁହନ୍ତୁ, କଣ ରେଜଲ୍ଟ ଆସିଛି କୁହନ୍ତୁ।
ନାଇଁ ଆଜ୍ଞା, ଏବେ କହିବିନି, ଏଟା ପରେ କହିବି।
କାହିଁକି?
ନାଇଁ, ଆଉ କହିବିନି, ଏଟା ଆଉ କହିବିନି, ପର୍ସନାଲି ଆପଣଙ୍କୁ ହିଁ କହିବି।
ହଉ, ମୁଁ କହିବା କଥା, ଏଇ କୋର୍ସଟି ଆପଣଙ୍କର ଯଦି ଏତେ ଫାଇଦା ହେଇଛି, ତାହେଲେ ଲୋକ ଆକୁ ଗ୍ରହଣ କରୁନାହାନ୍ତି। ଲୋକଙ୍କୁ ଆପଣ କଣ ବାର୍ତ୍ତା ଦେବେ ଏ କୋର୍ସ ମାଧ୍ୟମରେ?
ହଁ, ମୁଁ ତ ଲୋକଙ୍କୁ କହିବି, ଏ କୋର୍ସ କଲା ପରେ ମୁଁ ବହୁତ ଲାଭ ପାଇଛି। ମୋର ମେଣ୍ଟାଲ, ଫିଜିକାଲ, ସ୍ପିରିଚୁଆଲ ସବୁଥିରେ ଡେଭଲପ ହେଇଛି। ମୁଁ ଲୋକଙ୍କୁ ବାର୍ତ୍ତା ମଧ୍ୟ ଦଉଛି, ପ୍ରେରଣା ଦଉଛି ଯେ ତୁମେ ଏ କୋର୍ସ କର। ଜଣଙ୍କୁ ମୁଁ ପ୍ରେରଣା ଦେଲି, ସେ ସିକ୍ରେଟ ଏଞ୍ଜେଲ ଥେରାପି କଲେ, ଏଞ୍ଜେଲ ହିଲିଂ କୋର୍ସ କଲେ, ସିମ୍ବଲ କୋର୍ସ ମଧ୍ୟ କମ୍ପ୍ଲିଟ କଲେ। ଆଉ ଜଣଙ୍କୁ ଦେଲି, ସେ ଫ୍ରି ୱେବିନାରଟା କଲେ। ତାପରେ ସେ ଆଉ ମତେ କିଛି ରେଜଲ୍ଟ ଦେଇନାହାନ୍ତି। ଆଉ ଦୁଇ ଜଣଙ୍କୁ ଏବେ ଦେଇଛି, ସେମାନେ ବି ଜଏନ କରିବେ, ଦେଖିବା ୟା ପରେ।
ମୋଟାମୋଟି ଆପଣ ଏଇ କୋର୍ସ ମାଧ୍ୟମରେ କଣ ବାର୍ତ୍ତା ଦେବେ ଲୋକଙ୍କୁ, କଣ ବୁଝେଇବା ପାଇଁ ଚେଷ୍ଟା କରିବେ?
ମୁଁ ଲୋକଙ୍କୁ ଏତିକି ବୁଝେଇବି, ଏଇ କୋର୍ସଟା କରନ୍ତୁ, ଏଥିରେ ଉନ୍ନତି ଅଛି ଏବଂ ଶାନ୍ତି ଅଛି। ଆଉ ସମସ୍ତଙ୍କୁ କୋର୍ସଟା କରିବା ପାଇଁ ପ୍ରେରଣା ମଧ୍ୟ ଦେବି।
ଚାଲ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା, ରାଇଟ୍? ଆଉ ଆପଣମାନେ ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫକୁ ଏ କୋର୍ସ ମାଧ୍ୟମରେ, ରାଇଟ୍? ଫଳେ ଗଛ ମାନେ ଲଗେଇଲେ ଜୀବନ ଯାକ ଏବେ ଫଳ ଖାଇବେ, ରାଇଟ୍? ତ ମୁଁ କହିବି ଜୀବନ ଯାକ ଫଳ ଖାଆନ୍ତୁ।
ଆଜ୍ଞା, ଆହୁରି ତ ଛୋଟ ବଡ ଏକ୍ସପିରିଏନ୍ସ ବହୁତ ଅଛି, ସେଇଟା ସମସ୍ତଙ୍କ ଆଗରେ କହିବାଟା ଠିକ।
ଚାଲନ୍ତୁ, ପୁଣି ମିଶିବା ଆଉ ଥରେ କ୍ଲାସ ସପୋର୍ଟ କ୍ଲାସରେ।